ରୋଡ ସଂଯୋଗୀକରଣରେ ଏକ ନମ୍ବର ହେବ ଓଡ଼ିଶା। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଆସୁଛନ୍ତି। ଏହି ଅବସରରେ 4173 କୋଟି ଟଙ୍କା ମୂଲ୍ୟର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 2905 କୋଟି ଟଙ୍କା ମୂଲ୍ୟର 13ଟି ଏନ୍ଏଚ୍ ପ୍ରକଳ୍ପର ଶିଳାନ୍ୟାସ, 427 କୋଟି ଟଙ୍କା ମୂଲ୍ୟର 4.82 କିଲୋମିଟର ଦୀର୍ଘ 8ଟି ବ୍ରିଜ୍, କ୍ଷମା କରିବେ, 4ଟି ବ୍ରିଜ୍ର ଶିଳାନ୍ୟାସ ଏବଂ 441 କୋଟି ଟଙ୍କା ମୂଲ୍ୟର 2ଟି ଏନ୍ଏଚ୍ ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ରୋଡ ସଂଯୋଗୀକରଣରେ ଓଡ଼ିଶା 8 ନମ୍ବରରୁ 1 ନମ୍ବର ହେବ। ଭୁବନେଶ୍ୱରରୁ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ, ପୁରୀରୁ ସାତପଡ଼ା ରାସ୍ତାର ପ୍ରଶସ୍ତିକରଣ ସହିତ କିଛି 4 ଲେନ୍କୁ 6 ଲେନ୍ କରିବାକୁ ପ୍ରସ୍ତାବ ରହିଥିବା ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଓଡ଼ିଶା ପ୍ରଦେଶର ବି କିଛି ମେଜର ପ୍ରକଳ୍ପ, ପାଖାପାଖି 9ଟି ପ୍ରକଳ୍ପ ଓଡ଼ିଶା ପ୍ରଦେଶର ବି, ଯେଉଁଗୁଡ଼ିକ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେଗୁଡ଼ିକର ବି ଶିଳାନ୍ୟାସ ଏବଂ ଉଦ୍ଘାଟନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁକରି ଇଏ ସମସ୍ତ ଯେଉଁ କାର୍ଯ୍ୟକୁ ଆଖି ଆଗରେ ରଖିକି ଆମେ ଯେଉଁ ଗତିଶୀଳତାର ସହିତ ଆମେ କାମ କରିବାକୁ ଆରମ୍ଭ କରିଛୁ ରୋଡ଼ ସେକ୍ଟରରେ, ଓଡ଼ିଶାରେ ଯେଉଁ ଲକ୍ଷ୍ୟ ଅଛି ଯେ ଅଷ୍ଟମ, ଆମେ ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛୁ, ଆମକୁ 1 ନମ୍ବର ସ୍ଥାନରେ ପହଞ୍ଚିବାର ଅଛି। ସେଇ ଲକ୍ଷ୍ୟ ନେଇକି ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ।